ବଲାଙ୍ଗୀରରୁ ପ୍ରକାଶ ପାଉଥିବା ସାପ୍ତାହିକ ସମ୍ବାଦପତ୍ର କୋଶଳ ପ୍ରବାହର ୱେବ ନ୍ୟୁଜ୍ ପୋର୍ଟାଲ କୋଶଳ ପ୍ରବାହ ଲାଇଭ୍ ଆଜି ସ୍ଥାନୀୟ ସାମ୍ବାଦିକ ଭବନରେ ଲୋକାର୍ପିତ ହୋଇଯାଇଛି। କୋଭିଡ ନିୟମ ତଥା ସାମାଜିକ ଦୂରତା ରକ୍ଷା କରି ସୀମିତ ସାମ୍ବାଦିକଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ନିରାଡ଼ମ୍ବର ଲୋକାର୍ପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କୋଶଳ ପ୍ରବାହ ସମ୍ପାଦକ ଆନନ୍ଦ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର କହିଛନ୍ତି ଯେ ସମ୍ବାଦ ପରିବେଷଣ ସମୟରେ ସାମ୍ବାଦିକ କେବଳ ସମ୍ବାଦ ପରିବେଷଣ କରିବା ଦିଗରେ ଧ୍ୟାନ ଦେବା ଉଚିତ। ନିଜସ୍ୱ ମନ୍ତବ୍ୟ ଓ ଖବରକୁ ମିଶ୍ରଣ କରି ସମ୍ବାଦ ପରିବେଷଣ କଲେ ଖବରର ମାନ ନ୍ୟୁନ ହୋଇଥାଏ। ଏଣୁ ସାମ୍ବାଦିକମାନେ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ଦିଗରେ ଯଥାସମ୍ଭବ ଚେଷ୍ଟିତ ହେବା ଉଚିତ, ଯଦ୍ୱାରା ଉଭୟ ସମ୍ବାଦ, ସମାଜ ଓ ରାଜନୀତିର ଚିତ୍ର ଲୋକଲୋଚନକୁ ଆସିପାରିବ। କୋଶଳ ପ୍ରବାହ ୱେବ ନ୍ୟୁଜ୍ ପୋର୍ଟାଲ ଆରମ୍ଭ ଭଳି ପଦକ୍ଷେପ ନିଶ୍ଚୟ ସମାଜ ପାଇଁ ବିଶେଷ ଉପକାରୀ ହେବ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଦେବାଶିଷ ମିଶ୍ର।
ଧନ୍ୟବାଦ ଦଉଛେ ଆପଣମାନଙ୍କୁ ସମସ୍ତଙ୍କୁ କି କୋଭିଡ ମହାମାରୀ ସମୟରେ ବି ବର୍ଷା ହେଇକରି ବି ଆଜି ଉପସ୍ଥିତ ଅଛନ୍ ଏବଂ କିଛିଟା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସେଥିଲାଗି କୋଶଳ ପ୍ରଭାକେ ମୁଇଁ ସାଧୁବାଦ ଜଣାଉଛେ। ବର୍ତ୍ତମାନ ସମ୍ବାଦପତ୍ର ହଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ କି ସୋସିଆଲ ମିଡ଼ିଆ ହଉ, ଏ ସବୁ ଏକାନ୍ତ ଆବଶ୍ୟକ ହେଇପଡ଼ୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଏବଂ ସାମ୍ବାଦିକମାନେ କିଛି ଖରାପ ନାଇଁ ଭାବିବେ, ମୋର ଯାହା ଅଭିଜ୍ଞତା ମୁଁ ତାକେ କହୁଛେ, ନିର୍ଭୀକ ହେବାର କଥା, ନିରପେକ୍ଷ ହେବାର କଥା। ଆଜି ସାରା ଭାରତବର୍ଷରେ, ଓଡ଼ିଶା ବି ସେଥିରୁ ବାଦ ନାଇଁ ପଡ଼ି, କିଛି ପରିମାଣରେ ବଲାଙ୍ଗୀରକେ ବିଷୟରେ ଆକ୍ରମଣ କରିଛି ସେ ବେମାରୀ। ନିରପେକ୍ଷ ଖବର ଆଉ ପ୍ରସାରଣ ନାଇଁ କରବାର। ଗୋଟେ ହେଉଛି ନ୍ୟୁଜ୍ ଆଉ ଗୋଟେ ହେଉଛି ଭ୍ୟୁଜ୍। ଖବରକାଗଜରେ ମତାମତ ବି ଦିଆଯାଏସି, ଖବର ବି ଦିଆଯାଏସି। ମତାମତ ଦେବା ଲାଗି ସ୍ୱତନ୍ତ୍ର ପୃଷ୍ଠା ଥିସି, ସେଥିରେ ଯାହାକେ ସମାଲୋଚନା କରିପାରନ୍, କଠୋର ସମାଲୋଚନା କରିପାରନ୍, ଆପଣଙ୍କର ମତ ଦେଇପାରନ୍, ସେଥିରେ କେହି ବାଧା ନାଇଁ ଦେବାର କଥା। ହୁଏତ ଆଜିର ଦିନରେ ରାଜନୈତିକ ପରିସ୍ଥିତିକେ ଅନୁଭବ କରିକରି ସ୍ପଷ୍ଟ ମତ ଦେବା ଲାଗି ଅନେକ ସାମ୍ବାଦିକ ବନ୍ଧୁ ପଛଘୁଞ୍ଚା ଦଉଛନ୍, କିନ୍ତୁ ସବୁଥିରୁ ଯେନ୍ଟା ମୋର ହିସାବରେ ଆପତ୍ତିଜନକ, ସାର୍, ଖବରକେ ନିଜର ମତାମତ ହିସାବରେ ରଖିକରି ବାହାର ନାଇଁ କରୁନ୍। ନ୍ୟୁଜ୍କେ ନ୍ୟୁଜ୍ କରୁନ୍, ନ୍ୟୁଜ୍ଟା ଭ୍ୟୁଜ୍ରେ ପରିଣତ ନାଇଁ କରୁନ୍। ଅନେକ ସମ୍ବାଦପତ୍ର ଦେଖିବେ ଯେ ତାଙ୍କର ଭ୍ୟୁ ଦଉଛନ୍, ତାଙ୍କର ମତାମତ ଦଉଛନ୍ ନ୍ୟୁଜ୍ ଆକାରରେ, ସେଟା ବହୁତ ମାରାତ୍ମକ ଏବଂ ଯେନ୍ଟା ପ୍ରକୃତ ଘଟଣା ଘଟି ଯାଉଛେ ତାକେ ନିର୍ଭୀକ ଭାବରେ ଦଉନ୍। କିଏ ପସନ୍ଦ କରିପାରେ, କିଏ ନାପସନ୍ଦ କରିପାରେ, କିଏ ଅସନ୍ତୋଷ ହେଇପାରେ ଆପଣଙ୍କର ଉପରେ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସେଥିରେ ଆପଣମାନଙ୍କର ସମ୍ମାନ ବଢ଼ବା, ସେଥିରେ ଗଣତନ୍ତ୍ର ବଞ୍ଚବା, ସେଥିରେ ଅଞ୍ଚଳର ବିକାଶ ହେବ। କୋଶଳ ପ୍ରବାହ ଯେନ୍ ଉଦ୍ୟମ କରିଛେ, ତାକୁ ମୁଁ ଅନୁରୋଧ କରିବି, ଆଜି ଦିନରେ ବି ସେମାନେ କଠୋର ପରିଶ୍ରମ କରୁନ୍ ନିରପେକ୍ଷ ଖବର ପ୍ରସାରଣ କରବାର ଲାଗି। ଯେତେ ଅଧିକା ବି ଜାଗା ନେଇପାରନ୍ ତାଙ୍କର ମତାମତ ରଖିବା ଲାଗି, ତାଙ୍କର ଭ୍ୟୁଜ୍ ଦଉନ୍, କିନ୍ତୁ ଦୁଇଟା ଅଲଗା ଅଲଗା କରୁନ୍। କୋଶଳ ପ୍ରଭା ବିଶେଷ କରି ସ୍ଥାନୀୟ ସମସ୍ୟା ବାବଦରେ ବେଶୀ ଲେଖବା।
ଜିଲ୍ଲା ସାମ୍ବାଦିକ ଭବନରେ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ 104ତମ ଜୟନ୍ତୀ ପାଳିତ।